ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଦେଖୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନେକ ଗୁଡ଼ିଏ ଭିଡ଼ିଓ ଆପଣ ଦେଖିସାରିଥିବେ। ଲାଷ୍ଟରେ ଆପଣ କ୍ଲିକ୍ କରିଛନ୍ତି ଏବଂ ଭିଡ଼ିଓକୁ ଦେଖୁଛନ୍ତି। ଯଦି ଥମ୍ବନେଲ୍ ଦେଖି ଭିଡ଼ିଓକୁ କ୍ଲିକ୍ କରିଛନ୍ତି ତ ଜମା ଛାଡ଼ିକି ଯାଆନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ଏ ଆମର ରିକ୍ୱେଷ୍ଟ। ଯେବେଠାରୁ ପିଏମ୍ ଆବାସ ଯୋଜନାର ଲିଷ୍ଟ ବାହାରିଛି, ସେବେଠାରୁ ହିଁ ଡେଲି ନୂଆ ନୂଆ ଅପଡ଼େଟ୍ ସବୁ ପିଏମ୍ ଆବାସ ଯୋଜନାକୁ ନେଇକି ଆସୁଛି। ୱାର୍କ ଅର୍ଡ଼ରକୁ ନେଇ ମଧ୍ୟ ଅପଡ଼େଟ୍ ଡେଲି ଡେଲି ଆସୁଛି। ତା ସହିତ ନୂଆ ପୁରୁଣା ଲିଷ୍ଟକୁ ନେଇ ମଧ୍ୟ ପ୍ରତ୍ୟେକ ଦିନ ଅନଲାଇନରେ ଆସୁଛି। ଏଠି ଆପଣ ଦେଖିପାରୁଛନ୍ତି ପିଏମ୍ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟ 2023 ଅଲ୍ ଇଣ୍ଡିଆରେ। ଏଠି ଆପଣ ଦେଖିପାରୁଛନ୍ତି ପିଏମ୍ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟ 2023, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲିଷ୍ଟ 2023 ଅନଲାଇନ୍ ଚେକ୍ कर सकते हैं। यहाँ सभी राज्यों की नई आवास सूची दिया गया है। पीएम आवास लिस्ट में अपना नाम चेक करने के लिए नीचे दिए गए राज्य की लिस्ट में अपना राज्य को सिलेक्ट करें। ଯେହେତୁ ମୋର ହିନ୍ଦୀ ଏତେଟା କ୍ଲିଅର୍ ନୁହେଁ, ଯଦି ଆପଣ ବୁଝିପାରୁଛନ୍ତି ତ ଠିକ୍ ବୁଝିଥିବେ। ଏଠି ଆପଣଙ୍କୁ ଆଉ ଏକ କଥା କହିବାକୁ ଚାହିଁବି। ଆପଣ ଏଠି ଦେଖିପାରୁଛନ୍ତି 2023ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ। କିନ୍ତୁ ପ୍ରକୃତରେ ଯଦି ଦେଖାଯିବ, 2023ର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ନୁହଁ, 2021 ଏବଂ 2022ର ଯେଉଁ ଲିଷ୍ଟ ଆପ୍ରୁଭ୍ ହେଇଥିଲା, ମାନେ ଯେଉଁଟା ସବମିଟ୍ ହେଇଥିଲା, ସେଇ ଲିଷ୍ଟକୁ ହିଁ ଅପଡ଼େଟ୍ କରିଦିଆଯାଇଛି 2023ରେ। କିନ୍ତୁ 2023ରେ କୌଣସି ପ୍ରକାରର ନୂଆ ଲିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିନାହିଁ। ଆପଣ ବୁଝନ୍ତୁ, ଆପଣଙ୍କର 2023ରେ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଆସିନାହିଁ। ଯେଉଁ ବି ଲିଷ୍ଟ ଆସିଛି, ସେଟା ଆପଣଙ୍କର 2021 ଏବଂ 2022ର। ଅନେକ ଲୋକ ଅନେକ କ୍ୱେଶ୍ଚେନ୍ କରିଥାନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରକୁ ନେଇକି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ସେମାନଙ୍କୁ ମିଳିଥାଏ ଯେଉଁମାନେ କି ଯୋଗ୍ୟ ହିତାଧିକାରୀ ଅଟନ୍ତି। ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପାଇବାର ଯୋଗ୍ୟ ହିତାଧିକାରୀ ଅଟନ୍ତି, ସେମାନଙ୍କୁ ହିଁ ୱାର୍କ ଅର୍ଡ଼ର ମିଳିଥାଏ। ଆପଣ ଯଦି ଅଯୋଗ୍ୟ ଅଟନ୍ତି ତ ଆପଣଙ୍କୁ କୌଣସି ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ମିଳିବ ନାହିଁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ପାଇବାର ଯୋଗ୍ୟ ହିତାଧିକାରୀ, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯଦି ସେମାନେ eKYC କରିନାହାନ୍ତି ତ ତାଙ୍କ ଆକାଉଣ୍ଟକୁ ମଧ୍ୟ କୌଣସି ପ୍ରକାରର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆସିବ ନାହିଁ। ସେଥିପାଇଁ ପ୍ରଥମେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC କରିନିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ଚେକ୍ କରିନେବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ପୂର୍ଣ୍ଣ ନ୍ୟୁ ଲିଷ୍ଟକୁ। ମୁଁ ବର୍ତ୍ତମାନ ମୋର ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ଗୁଗୁଲ୍ କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ବ୍ରାଉଜରକୁ ଆପଣ ଓପନ୍ କରିପାରନ୍ତି। ମୁଁ ବର୍ତ୍ତମାନ ମୋର ଫୋନ୍ରେ ଥିବା ଗୁଗୁଲ୍ ବ୍ରାଉଜରକୁ ମୁଁ ଓପନ୍ କରିଛି। ଆପଣ ମଧ୍ୟ ଆପଣଙ୍କର ଗୁଗୁଲ୍ କ୍ରୋମ୍ କିମ୍ବା ଅନ୍ୟାନ୍ୟ ବ୍ରାଉଜରକୁ ଆପଣ ଓପନ୍ କରିପାରନ୍ତି। ଏଠି ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ହେବ। ସର୍ଚ୍ଚ ବାର୍ରେ ମୁଁ ବର୍ତ୍ତମାନ ଟାଇପ୍ କରୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଆପଣ ମଧ୍ୟ ଏହି ପ୍ରକାର ଭାବରେ ଟାଇପ୍ କରିବାକୁ ହେବ। ଆପଣଙ୍କୁ ମଧ୍ୟ ଏହି ପ୍ରକାର ଭାବରେ ଟାଇପ୍ କରିବାକୁ ହେବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଏହି ପ୍ରକାର ଟାଇପ୍ କରି ସିମ୍ପଲି ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ। ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି। ସର୍ଚ୍ଚ କଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱେବସାଇଟ୍ଟି ଆସିଯାଇଛି, reporting.nic.inର। ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ହେବ। ଏଇ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରୁଛି। ଆପଣ ମଧ୍ୟ ସେଇ ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ କ୍ଲିକ୍ କଲି ଫାଷ୍ଟ ୱେବସାଇଟ୍ରେ। ଟିକେ ଲୋଡ଼ିଂ ଚାଲିଛି। ଏଠି ଏଇ ପ୍ରକାର ଓପନ୍ ହେଇଯାଇଛି, ଆପଣ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ସ୍କ୍ରଲ୍ କରିକି ତଳକୁ ଯାଉଛି। ଆପଣ ଏଠି ଦେଖିପାରୁଛନ୍ତି ବହୁତ ଗୁଡ଼ିଏ ରିପୋର୍ଟ ଏଠି ଶୋ ହେଉଛି, physical progress report, financial progress report, ଏମିତି ଅନେକ ଗୁଡ଼ିଏ ରିପୋର୍ଟସ୍ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି ଇରେ SECCC reports 1 number ମୁଁ କ୍ଲିକ୍ କରୁଛି। ଆପଣ ମଧ୍ୟ 1 ନମ୍ବରରେ କ୍ଲିକ୍ କରନ୍ତୁ। Category wise SECCC data summary. ଆପଣ ବୁଝିପାରିଲେ, 1 ନମ୍ବର ଆପଣଙ୍କୁ କ୍ଲିକ୍ କରିବାକୁ ହେବ, category wise SECCC data summary। ESECCC ରିପୋର୍ଟରେ 1 number ଆପଣଙ୍କୁ କ୍ଲିକ୍ କରିବାକୁ ହେବ। ମୁଁ 1 ନମ୍ବରରେ କ୍ଲିକ୍ କଲି। ଆପଣ ମଧ୍ୟ 1 ନମ୍ବରରେ କ୍ଲିକ୍ କରନ୍ତୁ। 1 ନମ୍ବରରେ କ୍ଲିକ୍ କଲା ପରେ ଏଠି ସିଲେକ୍ସନ୍ ଫିଲ୍ଟର ଏଇଠି ଆପଣ ଦେଖିପାରୁଛନ୍ତି। ଏଇଟା ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକକୁ ଏଠି ଦେବାକୁ ହେବ। ତାପରେ ଏଠି କ୍ୟାପଚା କୋଡ଼କୁ ଦେଇ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ଫଟାଫଟ ମୋର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକକୁ ମୁଁ ଏଠି ଦେଇଦେଉଛି। ଆପଣ ଏଠି ଦେଖିପାରୁଛନ୍ତି, ମୋର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଏବଂ ବ୍ଲକକୁ ମୁଁ ଏଠି ଦେଇଦେଇଛି। ତାପରେ ଏଇଠି ଆପଣ ଦେଖିପାରୁଛନ୍ତି, ଏଠି କ୍ୟାପଚା କୋଡ଼କୁ, ଏଇ କ୍ୟାପଚା କୋଡ଼କୁ ଆପଣଙ୍କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର କଲା ପରେ ଏଠି କ୍ୟାପଚା, ଏଠି "The answer is captcha" show ହେଉଛି। ଏଇ ବକ୍ସରେ ଆପଣଙ୍କୁ ସିମ୍ପଲି ଦେଇକି ସବମିଟ୍ରେ କ୍ଲିକ୍ କରିବାକୁ ହେବ। ଯଦି ଆପଣ କ୍ୟାପଚା କୋଡ଼ ବୁଝିପାରୁନାହାନ୍ତି, ତ ଏକ ସାଇଡ଼୍ରେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ଚକି ଅପସନ୍। ସେଇ ଚକି ଅପସନ୍ରେ କ୍ଲିକ୍ କରି ଆପଣ ଆପଣଙ୍କର କ୍ୟାପଚା କୋଡ଼କୁ ଆପଣ ବଦଳାଇ ପାରିବେ। ମୁଁ ବର୍ତ୍ତମାନ ବଦଳାଇ ନେଉଛି। ଆପଣ ଦେଖିପାରୁଛନ୍ତି, ମୋର କ୍ୟାପଚା କୋଡ଼କୁ ମୁଁ ବଦଳାଇ ନେଇଛି। ଆପଣଙ୍କର ଏଇ କ୍ୟାପଚା କୋଡ଼କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର କଲା ପରେ ଏଇ କ୍ୟାପଚା ବକ୍ସରେ ଦେବାକୁ ହେବ। ଦେବା ପରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। କ୍ୟାପଚା କୋଡ଼କୁ କାଲକୁଲେଟର କଲା ପରେ ଯାହା ବାହାରିଛି, ଏଇ କ୍ୟାପଚା ବକ୍ସରେ ଦେଇଦେଲି। ଦେଇଦେଲା ପରେ ମୁଁ ସବମିଟ୍ରେ କ୍ଲିକ୍ କରୁଛି। ଆପଣଙ୍କୁ କ୍ୟାପଚା କୋଡ଼କୁ ଆପଣଙ୍କୁ କାଲକୁଲେଟର କରିବାକୁ ହେବ। କାଲକୁଲେଟର କଲା ପରେ, ବକ୍ସ ଦେଇ ସାରିଲା ପରେ ଏଇ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ମୁଁ ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କଲି, ଆପଣ ମଧ୍ୟ ସବମିଟ୍ରେ କ୍ଲିକ୍ କରିବାକୁ ହେବ। ସବମିଟ୍ରେ କ୍ଲିକ୍ କଲା ପରେ ମୁଁ ବର୍ତ୍ତମାନ ସ୍କ୍ରଲ୍ ତଳକୁ ଯାଉଛି। ଆପଣ ମଧ୍ୟ ସ୍କ୍ରଲ୍ କରିକି ତଳକୁ ଯାଆନ୍ତୁ। ଏଠି ଆପଣ ଦେଖିପାରୁଛନ୍ତି, ଏଠି ଆପଣଙ୍କର ପଞ୍ଚାୟତରେ ଯେତେ ଜଣଙ୍କର ନାମ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେମାନଙ୍କର ନାମ ସବୁ ଏଠି ଶୋ ହେଉଛି। ଏଠି ନୂଆ ପୁରୁଣା ମିଶିକି ଏଠି ଶୋ ହେଉଛି ନାମ। ଆପଣଙ୍କର ନାମ ମଧ୍ୟ ଏଠି ଶୋ ହେଇଥାଇପାରେ। ଆପଣଙ୍କୁ ବହୁତ ଭଲ ଭାବରେ ଏଠି ଦେଖିନେବାକୁ ହେବ। ଯଦି ଏଠି ପାଉନାହାନ୍ତି, ତ ଏଠି ଆପଣ ଦେଖିପାରୁଥିବେ ଉପରେ ଏଠି ଡାଉନଲୋଡ଼ PDF ଏବଂ ଡାଉନଲୋଡ଼ ଏକ୍ସେଲ୍। ଆପଣ ଡାଉନଲୋଡ଼ କରନ୍ତୁ ଏହି PDFକୁ। PDFକୁ ଡାଉନଲୋଡ଼ କଲା ପରେ PDFରେ ଆପଣଙ୍କର ନାମକୁ ବହୁତ ଭଲ ଭାବରେ ଖୋଜିପାରିବେ। ଏହି ଲିଷ୍ଟରେ ନୂଆ ଏବଂ ପୁରୁଣା ଲିଷ୍ଟ ଆସିଛି ଅପଡ଼େଟ୍ ହେଇକି। ଏଠି ଯଦି ଆପଣଙ୍କର ନାମ ଶୋ ହେଉନାହିଁ, ତ ଆପଣଙ୍କୁ ଡାଉନଲୋଡ଼ PDFରେ କ୍ଲିକ୍ କରି ଆପଣଙ୍କର ନାମକୁ ଡାଉନଲୋଡ଼ PDFରେ କ୍ଲିକ୍ କରି PDFରେ ଆପଣଙ୍କର ନାମକୁ ଖୋଜିପାରିବେ। ଯଦି ତ ଆପଣଙ୍କର ନାମ ଆସିଥିବ, ତ PDFର ଶୋ ହେବ। PDFରେ ନୂଆ ଏବଂ ପୁରୁଣା ଲିଷ୍ଟର ନାମ ମଧ୍ୟ ସେଠି ଶୋ ହେଇପାରେ। ତେଣୁ ଆପଣଙ୍କୁ ଆପଣଙ୍କର ନାମକୁ ସେଠି ଖୋଜି ନେବାକୁ ହେବ PDFରେ। ତେଣୁ ଏଇ ଭିଡ଼ିଓରେ ଏତିକି। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।